ଆଉ ଗୋଟେ ସୁନ୍ଦରୀ ମୋ ସାଇଡ୍ରେ ଅଛନ୍ତି। ହାଇ।
ମତେ ଲାଜ।
ଭଲ।
ଆରେ ଭାଇ, ମୁଁ ସିଙ୍ଗଲ ଅଛି ଭାଇ, ମତେ ବି ଦରକାର କେହି ଗୋଟେ ଭଲ।
ମୁଁ ଫାଙ୍କା ଅଛି। କେତେ ଭଲ ତୁ ନା, ଏବେ ହେୟାର ଡ୍ରେସର ବି କଷ୍ଟ ଦଉନୁ ନା, ଏତେ ଭଲ କେମିତି ଗୋଟେ ହେଇପାରିବୁ?
Because ମୁଁ ଜନ୍ମରୁ ଭଲ, ମୁଁ କାହାକୁ କଷ୍ଟ ଦେବା ପସନ୍ଦ କରେନି। ଶଳା ମୁଁ ହିଁ ସେଇ ଯୋଗୁଁ ଲୋକ ମୋତେ କଷ୍ଟ ଦେଇ ଦେଇ ପଳାନ୍ତି।
କି କଷ୍ଟ ହେଲା? ବାଡ଼େଇବା ତ।
ବାଡ଼େଇବୁ?
ହଁ।
ଜାଣିଛୁ ତ, ଭଲ ବାଡ଼େଇବୁ।
ନା ନା, ସେମିତି କିଛି ନାହିଁ। ତୁ ତ ବାଟରେ ଠିକ୍ ଅଛୁ, ନୋ ପ୍ରୋବ୍ଲେମ୍। ତୁ ନିଜେ ନିଜେ ଚୁଟି କରିଦେଉଛୁ ତୋର।
Yes baby.
ମାନେ ଏତେ ଟ୍ୟାଲେଣ୍ଟେଡ୍ କେମିତି ହେଇପାରିବୁ?
ମୁଁ ଆଗରୁ ଜାଣିଛୁ, ମାମା ମାନେ ମୋ ଭଉଣୀ ହେରିକା ଯଦି କୁଆଡ଼େ ନାଚିବାକୁ ଯିବେ, ମୁଁ ତାଙ୍କର ବେଣୀ ଫେଣି କରେ। ମୋତେ ହେୟାର ଷ୍ଟାଇଲ୍ ଭଲ ଆସେ। ମୁଁ ସେମାନେ ସବୁ ନାଚିବାକୁ ଗଲେ ମୁଁ ତାଙ୍କ ହେୟାର ଷ୍ଟାଇଲ୍ କରିଦିଏ ବଢ଼ିଆ ବଢ଼ିଆ। ସେ ଅନେଇକି ବଇଥିବେ, ମୁଁ ତାଙ୍କର କରିବି, ତାପରେ ନାଚିବେ।
ଚଲ, ଆଜି ଭିଡ଼ିଓଟା ଷ୍ଟାର୍ଟ ହେଲା କୋଉଠୁ? ଆମ ୱାନ୍ ଆଣ୍ଡ ଓନ୍ଲି ସୋମାଲିନଠୁ, ମୋ ସୁନ୍ଦରୀ, ବ୍ୟୁଟିଫୁଲ୍।
ଆଉ ଗୋଟେ ସୁନ୍ଦରୀ ତ ସାଇଡ଼୍ରେ।
ଆଉ ଗୋଟେ ସୁନ୍ଦରୀ ମୋ ସାଇଡ୍ରେ ଅଛନ୍ତି। ହାଇ।
ଭାଇ, ତୁମେ ସୁନ୍ଦରୀ ଶୁଣିକି ଭଲ ଲାଗିଲା। ହଁ, ଆଉ କିଛି କହିବେ, କୁହନ୍ତୁ।
ନାଇଁ, ତମେ, ମୁଁ ଜାଣିଛି ତମେ ଭଲ ଆର୍ଟିଷ୍ଟ କି ଚେଞ୍ଜ ଓଭର ବୋଉଲୋ, ଚେଞ୍ଜ ଓଭର ସାଙ୍ଗେ ସାଙ୍ଗେ।
I like the softness in her voice.
ହଁ, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ଓଭର। ଏମିତି ବସିକି ଫୋନ୍ କରୁଥିଲା ପ୍ରିୟଙ୍କା, ସେ ଏଇଟା ମଧ୍ୟ ମାନେ ଏଇଟା ଗୋଟେ ମାନେ ଆମେ ଜାଣିଛୁ ତମେ ଭଲ ଆର୍ଟିଷ୍ଟ ଗୋଟେ, ତମେ ଥିଏଟର ଆର୍ଟିଷ୍ଟ ଆମେ ଜାଣିଛୁ।
ଆରେ, ଏତେ ବି ଭଲ ନୁହେଁ ଯେତିକି ଦୀପ ମୋର ପ୍ରଶଂସା କରୁଛନ୍ତି। ମୁଁ ତାଙ୍କର କାଣିଟିଏ ବି ନୁହେଁ।
ନା। ନାଇଁ, ଭଲ ମଣିଷ, ଭଲ ମଣିଷ ତମେ।
ସେ କାଣିଚି ଏବେ ମଡୁଲେସନଟା ଦେଖିଲୁ, କାଣିଚି ଏବେ।
ସିଏ ପାଠ ଅଲଗା ନା, ପାଠ ସେ ଜାଣିଛି ତାର।
ନାଇଁ, ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି ସେଟ୍ରେ, କାରଣ ଗୋଟେ ଜାଗାରେ ଥାଏନି, ଆମେ ଯିବା ଆଉ ଆମକୁ ସମସ୍ତେ ଆଦରି ନେବେ, କଥା ହେଇଯିବେ, ବହୁତ ବଢ଼ିଆ ଲାଗେ ସେ ସେଟ୍ରେ। ବାଇ ଏମାନେ ମୋତେ କିଛି ଦଉଛନ୍ତି, ଏସବୁ ମୁଁ କହିଛି କହୁଛି ବୋଲି। ମୁଁ କହିଲି, ବହୁତ ବଢ଼ିଆ ସେଟ୍ରେ, ବହୁତ ବଢ଼ିଆ। ବିଶେଷ କରି ଦୀପୁ ଆଉ ସେ ଯୋଉ ହିରୋଇନ ଆମର ହେୟାର ଷ୍ଟାଇଲ୍ କରୁଛନ୍ତି, ସେ ଦି ଜଣ।
ସୋମଲିନ।
ହଁ, ଆକ୍ଚୁଆଲି ଚିକେନ ବିରିୟାନୀ ଅଛି ଆଉ ଆଇସ୍କ୍ରିମ୍ ଅଛି, ରାବିଡ଼ି ଅଛି। ସୋ ଏତେ ସବୁ କଥା କହିଗଲି। ନାଇଁ, ଆପଣ ଏଗୁଡ଼ା ସବୁ ସତ ଭାବିବେନି, ଏଗୁଡ଼ା ସବୁ ମଜାକରେ କହୁଥିଲି।
ନାଇଁ, କିନ୍ତୁ ମୁଁ ତମକୁ ଆକ୍ଚୁଆଲି, ମୁଁ ସେପଟକୁ ଯାଏ, ମୁଁ ଆକ୍ଚୁଆଲି ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ବ୍ଲଗ୍ କି କାହାର ସାର୍?
ଆଉ ମୁଁ ତମ ଗୋଟେ କଥା ପଚାରିବ। ଚ୍ୟାନେଲରେ ଆମେ କିଛି କଥା ହଉନି, ଆମେ ତ ପର୍ସନାଲ ଲାଇଫ ବିଷୟରେ କଥାବାର୍ତ୍ତା ହଉଛେ, ଏଇ ବିଷୟରେ କଥାବାର୍ତ୍ତା ହଉଛେ, ତମ ପାଠପଢ଼ା ବିଷୟରେ କଥାବାର୍ତ୍ତା ହଉ। ତୁମେ ଯୋଉ ପାଠପଢ଼ା ଇନ୍ the sense, ଯୋଉ ତମେ ଏବେ ଥିଏଟରରେ କରୁଛ, ତୁମେ କାହା ଥିଏଟରରେ କରୁଛ?
ଆମେ ରିଭିଲ୍ କରିବା?
ତମେ କରିବନି ତ? ଆଚ୍ଛା ହଉ, ମୁଁ ତମକୁ ପଚାରିବାକୁ ଚାହୁଁଛି, ତୁମେ ବି ଜଣେ ଆର୍ଟିଷ୍ଟ, ତୁମେ ଆକ୍ଟିଂ କରୁଛ, ତୁମେ ଲାଇଭ୍ ପରଫର୍ମାନ୍ସ କରୁଛ ଷ୍ଟେଜ୍ ଉପରେ, ତୁମେ କ'ଣ ଡିଫରେନ୍ସ ଦେଖିବା ପାଅ ଆମ ଟେଲିଭିଜନ ଆର୍ଟିଷ୍ଟ ଆଉ ଥିଏଟର ଆର୍ଟିଷ୍ଟ ଭିତରେ?
ଓକେ, ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଥାଏ କି ଥିଏଟର ଯେଉଁମାନେ କରନ୍ତି ବା ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ ଯେଉଁମାନେ କରନ୍ତି, ସେମାନେ ବହୁତ ବହୁତ ରିହର୍ସାଲ କରିକି, ସେମ୍ ଜିନିଷ ପ୍ରାକ୍ଟିସ୍ କରି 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 ଆସି ଗୋଟେ ଜିନିଷଟେ ଆସେ। ତା ଭିତରେ ବହୁତ ଇମ୍ପ୍ରୋଭାଇଜ୍ ବି କରି କରି ସେମାନେ ଆସନ୍ତି ପ୍ରତ୍ୟେକଟି ଷ୍ଟେପ୍ରେ। କିନ୍ତୁ କ୍ୟାମେରା ଆଗରେ ଯେଉଁଟା ବି ହୁଏ, ସେଇଟା ୱାନ୍ ଟେକ୍।
କୁହନ୍ତୁ।
ବହୁତ ସାରା ଟେକ୍ ଯାଇପାରେ, କିନ୍ତୁ ଯାହା ବି ଆସେ ଇନଷ୍ଟାଣ୍ଟ ଆସେ। ଆଜି ସ୍କ୍ରିପ୍ଟ ଆସିଲେ ଆମେ ପଢ଼ିଲେ, ଯାହା ମନକୁ ଆସିଲା ସେଟା କଲେ। କିନ୍ତୁ ଥିଏଟରରେ ଥାଏ ନା, ବାର ବାର କି ଗୋଟେ ଜିନିଷକୁ ଆମେ କିଛି ନୂଆ କରିବା, ନୂଆ କରିବା, ନୂଆ କରିବା ଭାବି ଭାବିକି ଯାଆନ୍ତି। ତ ସେଇଟା ଟିକେ ବେଟର ହୁଏ ମୋତେ ଲାଗେ କି ଥିଏଟରରେ ସେଇ ଜିନିଷଟା ଟିକେ ଆମେ କ'ଣ ଚାନ୍ସ ପାଆନ୍ତି କରେକ୍ସନ କରିବା ପାଇଁ, ସମୟ ପାଇଯାଆନ୍ତି।
ତ ଆପଣମାନଙ୍କୁ ସମୟ ମିଳେ, କିନ୍ତୁ ଆମମାନଙ୍କୁ ସମୟ ମିଳେ ନାହିଁ। ଆମେ ଗ୍ରାଫଟା ମେଣ୍ଟେନ୍ କରୁ ଆଣ୍ଡ ସେଇ ଅନୁସାରେ ଆମେ ଆକ୍ଟିଂଟା କରୁ। ତ ଡିଫରେନ୍ସ।
କିନ୍ତୁ ଆଉ ଗୋଟେ ଡିଫିକଲ୍ଟ ଜିନିଷ କି ଏମିତି ଏତେ ଅଳ୍ପ ସମୟରେ ଏତେ ବଢ଼ିଆ ପୋର୍ଟ୍ରେ କରିବା, ସେଇଟା ବି ଏତେ ଇଜି କଥା ନୁହେଁ। ସେଇଟା ବି ବହୁତ ଟଫ୍ ହେଇଥାଏ, ଯୋଉଟା କି ଆପଣମାନେ କରନ୍ତି ନା କ'ଣ?
ହଁ, ସେଇଟା ଜିନିଷ।
ଏଇ ହଁଟା ସେ ଶୁଣିବା ପାଇଁ ଏତେ କଥା ପଚାରୁଥିଲେ।
ପାଠ ଅଲଗା ଆମର। ଯୋଉ କ'ଣ କହୁଥିଲି, ଇଚ୍ଛା ନାହିଁ ତୁମକୁ କରିବା ପାଇଁ? ମୁଁ ତମ ଏଥର କହିଲି, ତମେ ତିନି ଚାରି ଥର ଆସିଲାଣି ଆମ ସେଠି, ମୁଁ ତିନି ଥର କହିଲିଣି।
ନାଇଁ, ଇଚ୍ଛା ଅଛି। ଦେଖିବା, ଭବିଷ୍ୟତରେ ଯଦି ଚାନ୍ସ ମିଳେ ତାହେଲେ ନିହାତି ଭାବରେ କରିବା।
କାହିଁକି ମିଳିବନି? ଏତେ ସୁନ୍ଦରିଆ ଛୁଆଟା ଦେଖାଯାଉଛି।
ମତେ କି ଗୋଟେ ସୁନ୍ଦର କହିଲା ରେ।
Oh, yes, you are beautiful.
Actually, you are beautiful.
Oh,
At least you are beautiful than Deep.
ହଁ, you're right. You're right.
Okay, ତୁମେ କଣ ଖାଇବ କୁହ, କଣ ପିଇବ କୁହ।
ନା, ଆମକୁ କିଛି ଖାଇବା ପିଇବା ଦରକାର ନାହିଁ। ଆମେ ତମେ ହସିଦେଲେ ଆମ ପାଇଁ ହେଇଗଲା, ପେଟ ପୁରିଗଲା।
ପେଟ ପୁରିଗଲା। କିନ୍ତୁ ମୁଁ ତମକୁ
ହେଲେ ମୁଁ ତ ଦିନ ଶିଖେଇ ନଥିଲି।
ନ ଶିଖେଇକି କଥା କୁହ। ଶିଖେଇଲେ ଆମେ କହିପାରିବୁନି। ଆମର ପାଠଟା ଅଲଗା, ଆମେ ପଢିବୁ, କହିବୁ। ଆମକୁ ଯଦି କହିଦେବୁ ତମ ମଡୁଲେସନ ଏଇଆ,
ପାଠ ଅଲଗା।
ହଁ, ଆମେ ଦେଖିବୁ।
ଭାଇ, ତୁ ଆସି କରିଦେ।
ଯୋଉ ତମର ଇଚ୍ଛା ନାହିଁ ତୁମେ ସିରିଏଲ, ଟେଲିଭିଜନ, ମୁଭି?
ଅଛି, ଚାନ୍ସ ମିଳିଲେ ନିହାତି କରିବା।
ତମେ ତ ଯୋଉ ସେକ୍ଟର ଅଛ, ଚାନ୍ସ ତମକୁ ମିଳୁଥିବ, ତମେ ମନା କରୁଛ।
ନାଇଁ, ସେତେ ମାତ୍ରାରେ ନୁହେଁ, ହୁଏତ ଏବେ ନୁହଁ, ଆଗକୁ ଅଛି।
Let's hope for the best and you are doing absolutely great in your life.
Thank you.
ମାନେ ତୁ କ'ଣ କହିଲ, ମୁଁ ତମକୁ ଟେକିକି କହୁନି, ପ୍ରେଜ୍ କରିବା ପାଇଁ କହୁନି, ବଟ୍ ରିଆଲିଟି କହୁଛି। ତୁମ ମାନେ କଥାରେ ମୁଁ ଜାଣିପାରେ କି ହଁ, ୟା ଭିତରେ କିଛି ଇଏ କରିପାରିବ, ଆର୍ଟିଷ୍ଟିକ୍ ନେଚର ଅଛି, ସେ can do. ତ ସେଇଥିପାଇଁ ମୁଁ ତମକୁ ସଦାବେଳେ କହେ, ଟେଲିଭିଜନ।
ମତେ ଲାଜ।
ଏଗୁଡ଼ା ହଉଛି ପାଠ, ଏଗୁଡ଼ା ହଉଛି ପାଠ। କ'ଣ ଏଗୁଡ଼ା ହଉଛି? ମଡୁଲେସନ, ଚେଞ୍ଜ ଓଭର, ଗ୍ରାଫ, ଏଗୁଡ଼ା ସବୁ ଗ୍ରାଫ କୁହାଯାଏ। ତ ଦେଖନ୍ତୁ, ସେ ସାଙ୍ଗେ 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 କରୁଛି। ତ କରିବାକୁ ଟ୍ରାଏ କର।
Thank you, ବାସ୍ ଏତିକି ଥାଉ।
ଏନିୱେ, ଆମେ ଭିଡ଼ିଓ କ୍ୟାରି ଫରୱାର୍ଡ କରିବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? 1995 ଟଙ୍କା, ଆପଣଙ୍କ ଚ୍ୟାନେଲ, ନିଜ ଚ୍ୟାନେଲ, ମହାପ୍ରଭୁ ଜଗନ୍ନାଥଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ସୋମାଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ହଁ, ତରଙ୍ଗ ମ୍ୟୁଜିକ୍ର BTS କୁ ମଧ୍ୟ ଦେଖନ୍ତୁ।
BTS କୁ ବି ଦେଖନ୍ତୁ।
ତା ସହିତ ଆମ ସ୍ୱସ୍ତିକର ଗୋଟେ ନୂଆ ଚ୍ୟାନେଲ ଅଛି ଆଜ୍ଞା, ସ୍ୱସ୍ତିକ ଅଫିସିଆଲ ନା କ'ଣ?
ସ୍ୱସ୍ତିକ।
ଖାଲି ସ୍ୱସ୍ତିକ। ତା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ। ଅୟୁ, ତମେ କାହିଁ ବ୍ଲଗ ପକଉନ କି? ଆଁ? ତମେ ବଡ଼ ଆର୍ଟିଷ୍ଟ
ସିନେମା ସିରିଏଲ ଦିଟାଙ୍କର ଫସି ଯାଇଥିଲି ତ ସକାଳେ ସେଠି ସାରିକି ସାଙ୍ଗେ ସାଙ୍ଗେ ଏପଟେ ନେଇକି
ନା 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 ନା, ତମେ ବଡ଼ ଆର୍ଟିଷ୍ଟ ନା, ତମେ କାହିଁ ପକେଇବ?
ବଡ଼ ଆର୍ଟିଷ୍ଟ ନାହିଁ, ଭଗବାନଙ୍କ ଦୟାରୁ ଦିଦିଟା କାମ ମିଳିଛି ତ ଏ ଦୌଡ଼ା ଦୌଡ଼ିରେ ହେଇପାରୁନି।
ମାନେ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ମିଷ୍ଟର ଦୀପୁ ଯୋଉ ଅଛନ୍ତି, ସେ ନିଜ ଚ୍ୟାନେଲକୁ ଯେତିକି ଆଗକୁ ଆଗକୁ ନେବାକୁ ଚାହୁଁଛନ୍ତି, ତା ସହିତ ତାଙ୍କ କୋ ଆର୍ଟିଷ୍ଟ ମାନଙ୍କର ମଧ୍ୟ। ମତେ ବହୁତ ବଢିଆ ଲାଗିଲା କି ଯାହା ହଉ ସମସ୍ତଙ୍କ କଥା କହିଗଲେ ଆଉ ମୋ BTS କଥା ବି କହିଲେ, ବହୁତ ଭଲ ଲାଗିଲା।
Thank you, thank you. ଆଉ ମୁଁ କହିବା ପାଇଁ କ'ଣ ପାଇଁ ଏମିତି ନେଚର ରହିବା କଥା। ଏକୁଟିଆ ବଢ଼ିଲେ କ'ଣ ଲାଭ? ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା।
ହଁ ଭାଇ।
କଣ କହିଲ? ଭାଇ, ଏ ଧନ ନ କହିଲା ପର୍ଯ୍ୟନ୍ତ ବ୍ଲଗ ଆମର ବନ୍ଦ ହବନି। କୁହ ଧନ।
ଗଲା ଗଲା ପଡିକି ଝିଅ ଯଦି
Oh my God.
Boyfriend ଥିବ ତ ବ୍ରେକଅପ୍ କରେଇଦବ।
କଣ କହିଲ?
ତମ ମୁହଁ କାଇଁ ଶୁଖିଗଲା ଏମିତି ପ୍ରଶ୍ନ ପଚାରୁ ପଚାରୁ? ତମ ମୁହଁ କାଇଁ ଶୁଖି ଯାଉଛି?
ମୁଁ ଚିଡ଼ଉଥିଲି ଆଜ୍ଞା, ଯିଏ ତାଙ୍କର ଅଛନ୍ତି ଭଲରେ ଥାଆନ୍ତୁ, କିଛି ଖରାପ ନାହିଁ, ଭଲ ପିଲାଟା ଭଲ।
ଆରେ ଭାଇ, ମୁଁ ସିଙ୍ଗଲ ଅଛି ଭାଇ, ମତେ ବି ଦରକାର କି ଗୋଟେ ଭଲ
ରଖିକି ନେଇଯା।
ଆଉ ମୋ ଫାଙ୍କା ଅଛି ନା, ତୁ ମୋର ଧନ।
କାହା କଥା ଛାଡ, କାହା କଥା ଛାଡ।
ଧନ, ତୁ ମୋର।
ଯୋଗଡ଼ି ଖିଆ ଭୁସି ଦେବେ।
ନାଇଁ ନାଇଁ, ସେମିତି ନୁହଁ, ମୁଁ ଫାଙ୍କା ଅଛି।
ହଁ, ମୁଁ ଫାଙ୍କା ଅଛି, କିନ୍ତୁ ଧନ ତୁ ମତେ ମାରିବୁନି ତ?
ନାଇଁ ନାଇଁ, ମୁଁ ବୁଝୁଛି, ମୁଁ ଅଲଗା ଷ୍ଟେସନ ଦେଖିନେବି, କିଛି ଆବଶ୍ୟକ
ନା ନା, ତମେ ଯାଅ ଦୀପୁ ସହିତ, ମତେ ଦରକାର ନାହିଁ।
ଏ ଭାଇ, ମାନେ ମୁଁ ଏତେ ଖରାପ?
ଏତେ ଖରାପ?
ନା ନା, ଭଲଟା ବୋଲି ତମକୁ ଦେଇଦଉଛି। ଖରାପ ମାନଙ୍କୁ ମୁଁ ରଖିବି, ଭଲଟା ତମକୁ।
ଗୋଟେ ସାକ୍ରିଫାଇସ୍ ଭଲ ଲାଗେ।
ମତେ ସାକ୍ରିଫାଇସ୍ ଭଲ ଲାଗେ, ମୋର ବହୁତ ସାକ୍ରିଫାଇସ୍ ନେଚର, ସେଇ ଯୋଗୁଁ ମୁଁ ସମସ୍ତଙ୍କ
ହଁ, ଠିକ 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 ଠିକ।
Actually, ଆଉ ଗୋଟେ କଥା, ମୁଁ କେବେ ଇମାଜିନ୍ ବି କରିନଥିଲି କି ସୋମାଲି ଏତେ ହଉଥିବେ ନା କଣ?
ମାନେ କୁଲକୁଲ ସେ ହଉନି।
ମାନେ ପୁରା ଫିକଲ ଆଉ ଏତେ ହସ।
ସିଏ ବଢିଆ ପିଲାଟା। ତାକୁ ମୁଁ ଆକ୍ଚୁଆଲି ମୁଁ ତାକୁ ଦେଖ 2015ରୁ ତା ଷ୍ଟ୍ରଗଲ୍ ଦେଖୁଛି, 2015 14ରୁ ଦେଖୁଛି। ମୁଁ ତାକୁ ଦେଖି ତା ସାଙ୍ଗେ କେବେ କଥା ହେଇନଥିଲି। ଆମେ ଏଇ ସିରିଏଲରେ 2.5 ମାସ ହେଲା କଥା ହଉଛି।
ପ୍ରଥମ ଦିନରୁ ଦୀପୁର ମୋର ବଣ୍ଡିଂଟା।
ହଁ, ତ ସିଏ ଡିପ୍ଲୋମାଟିକ୍ ନୁହଁ ବିଲକୁଲ ବି। ଯାହା କହିବ ମୁହଁରେ କହିଦେବ। ସେଇଟାକୁ ମେ ବି
ଯିବା କି?
ହଁ, ଟାଉନରେ ବୁଲୁଛ। ହଁ, କଥା
ହଁ, ମୁଁ ଅଛି, ମୁଁ ବସିଛି ଏଇଠି, ବାସ୍, ମାନେ କିଛି ନାହିଁ।
ଆପଣଙ୍କ ପ୍ରୋବ୍ଲେମ?
No.
ଆପଣ ଚ୍ୟାନେଲ କିଛି ପ୍ରୋବ୍ଲେମ ନାହିଁ?
No.
ହଁ।
ଆପଣ ଆସିବାକୁ ଚାହିଁବେ?
ଆସିପାରନ୍ତି ଆପଣ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ଆସିପାରନ୍ତି ଆପଣ। ଏଇ ତମକୁ କ'ଣ କହିବା, ହଁ, ତା ବିଷୟରେ she is very straight forward ଖାଲି ହଁ।
ଇଏ ଆସିଛନ୍ତି ଆମର BTS।
BTS ନେବା ପାଇଁ ଭାଇ ଆମର ଆସିଛନ୍ତି।
କାହା କଥା ଗୋଟେ ଚାଲିଥିଲା ସେଠି?
ନାଇଁ, ଆରେ ହଁ, ଆପଣ ସୋମାଲି, ମୁଁ ସୋମାଲି ବିଷୟରେ କହୁଥିଲି। ତା ରାଗିଟା ପୁରା ନା, ଯାହା କହିବ
6 ବର୍ଷ ହେଲାଣି ମୁଁ ଚିହ୍ନା।
କେତେ କାଟିବା ଭିତରୁ ଦୀପୁ?
କି କ'ଣ କାଟିବ? କିଛି କାଟିବନି, ସବୁ ପଡ଼ିବ, ର ଏଭ୍ରିଥିଙ୍ଗ ପଡ଼ିବ। Vlog should be raw. ପୁରା।
କିଛି edit ହବନି।
କିଛି ନୋ ନୋ, ସବୁ ପଡ଼ିବ, ସବୁ ପଡ଼ିବ, କିଛି ଅସୁବିଧା ନାହିଁ। ହଁ, ଆପଣ କେତେ ବର୍ଷ ହେଲା ଚିହ୍ନିଛନ୍ତି ସୋମାଲିଙ୍କୁ?
ତାକୁ ପାଖାପାଖି 6 ବର୍ଷ, କଟକ ଆସିବା, ହଁ।
ହଁ, ମୁଁ ହଁ, ତାକୁ ଆମେ ଚିହ୍ନିଛେ, ଯାହା କହିଦେବ ମୁହଁରେ କହିଦେବ।
2018ରୁ।
ଯୋଉମାନେ ତ ଖରାପ ଆଉ କ'ଣ କହିବାକୁ ଚାହେଁ?
ଲାଗେନି, କାରଣ ତା ମୁହଁରେ ମାନେ ବାଡ଼ ବାତ ଆସିବ।
ବାସ୍।
ସେଥିପାଇଁ ମୁଁ ଦୂରେଇ ଦୂରେଇ।
ସିଏ ସତ କଥା, ମୋ ସହିତ ଲାଗନ୍ତିନି, ଏମାନେ ଡରିକି ଟିକେ ଦୂରେଇକି ରୁହନ୍ତି। ମୁଁ
ତୁ ଫ୍ରେମ୍ରେ ଅଛୁ, ଫ୍ରେମ୍ ଥ୍ରୀ ସଟ୍ ଲାଗିଛି।
ନା ନା, ଡରେ ଇନ୍ the sense ସେ ଡର ନୁହଁ, ମାନେ କଣ କହିବି, ଗୋଟେ ରେସ୍ପେକ୍ଟ ଦେଇ ଜାଣିଛନ୍ତି କହିଦବ ମୁହଁରେ, ଆଉ କିଛି ନାହିଁ।
ଦେଇକି ଦେଇଯିବା କଣ ଦରକାର, ଦୂରେଇକି ରହିବାଟା ଭଲ।
ଏନିୱେ, ଚାଲ, ଭଲ ପିଲାଟା ଇଏ ହେଉଛି ଆମର ଭଲ ପିଲାଟା।
ଚାଲ, ମୋର ଟିକେ କାମ ଅଛି।
ଠିକ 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 ଠିକ, ବାଏ ବାଏ। ତ ପ୍ରିୟଙ୍କା, କ'ଣ ଗୋଟେ କହୁଥିଲ, ମୁଁ ଅଟକି ଗଲି।
ମୁଁ କହୁଥିଲି କି ମୋତେ ଭାଇ ଡାକିଦେଲେ ନା, ଏଇଟା ବହୁତ କଷ୍ଟ।
ନାଇଁ, ମତେ ବହୁତ ମତେ ବାଧିଲା ତ, ମତେ ଭାଇ ଡାକିଦେବ। ମୁଁ ସିଙ୍ଗଲ ଅଛି, ଗୋଟେ ସିଙ୍ଗଲ ଟୋକା।
ସରି ସରି ସରି, କିଏ ସିଙ୍ଗଲ?
ମୁଁ।
ଦେଖୁଛ, କାହାକୁ ଛାଡୁନି।
Yes, I am.
ନାଇଁ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବିଟିଏସ୍ ଦେଖୁଛନ୍ତି କଣ୍ଟିନ୍ୟୁ, ସେମାନେ ଦୀପୁଙ୍କର ଗୋଟେ ଏପିସୋଡ ଯାଇଥିଲା, ତାଙ୍କ ବିଷୟରେ ଦେଖିଥିବେ। ଆଉ ସେ ଯୋଉ ଝିଅମାନଙ୍କ ପାଇଁ କେତେ ସଂଘର୍ଷ କରି ଆସିଛନ୍ତି, #ସଂଘର୍ଷ, ଆପଣମାନେ ମନେ ରଖିଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ଭୁଲିବା ପାଇଁ ବି ଦେବିନି। ମୁଁ ବାର ବାର ଏଇଟା ରିପିଟ୍ ହିଁ କରିଛନ୍ତି।
ତମେ ଯଦି ସବୁଥର ଆସିଥିବ, ତମ ସହିତ ତ ମୋର ଆଜି ଫର୍ଷ୍ଟ ଟାଇମ୍ ପାଇଁ ମିଟ୍ ହେଲା। ତମେ ଯଦି ଆଗରୁ ଆସିଥିବ, ତମେ ଦେଖିଥିବ ସେମ୍ ଜିନିଷ ଆଜି ଯୋଉଟା ମୋ ସହିତ କଲା, କାଜଲ ସହିତ ବି ହେଇଥିବ।
ନା।
ବିଚରା କାଜଲଟା ବି ବଳି ପଡିଥିବ।
ବିଲକୁଲ।
ଏତେ ମାତ୍ରାରେ ତ
କାଜଲ ମୁହଁ ଶୁଖେଇ ଯାଏ, କଷ୍ଟ ରୁମକୁ ଗଲା।
ସାର୍ଙ୍କ ସହିତ।
କାଜଲ ମୁହଁ ଶୁଖେଇ କଷ୍ଟ ରୁମକୁ ଗଲା।
କାଜଲୁ।
ଏ ରାଇ।
ଏ କାଜୁ, ଆଲୋ ଆଲୋ।
ନାଇଁ, ମତେ ଭାଇ।
କାଜୁ, ଆ ଏଠି ତତେ କିସ୍ ଦିଅ।
ଜୋକରେ କହିଲି, ମୋର ବି ଇଚ୍ଛା
Oh my God.
ଦୀପୁର blog.
Radha कैसे न जले।
मधुबन में जे कन्हैया किसी गोपी, तीन चार गोपी।
हर कोई को।
ଖାଲି ଇଏ ଝିଅ ନୁହନ୍ତି, ଇଏ ଝିଅ ନୁହଁ, ନହେଲେ।
ଆଉ ଆଲୋ ଏଇ, ଏନିୱେ, ଭିଡିଓ ଦେଖନ୍ତୁ, ମଜା ହାଇ।
ଆସ, ଆମ ଆଙ୍କରକୁ ଛାଡ଼।
ତାକୁ ସାଇଡ ସାଇଡ।
ତମେ କଣ କହିବନି? ତମେ କହିବାକୁ ପଡିବ।
ଇଏ ଖାଲି ଝାଡ଼ା ଫାଡ଼ା କଥା କହିଦଉଛନ୍ତି ଆଉ ମତେ କହିକି ସବୁ।
ଏଇ ଶୁଣିଲ, ତମେ ଆଜି ଝାଡ଼ା ହଗିଛ? ତମେ ଆଜି ହଗିଛ?
କଣ ପାଇଁ?
ଖାଲି ଆଟାକ୍ ମୋଡରେ ରହୁଛ, ମତେ ଆଟାକ୍ କରୁଛ କଣ ପାଇଁ ତମେ ଖାଲି? ଏଇ ଏଇ, ତମେ କଣ କହିବନି ତ? କୁଆଡେ ଯିବ? ଘରକୁ ଯାଇ କଣ କରିବ?
ଆଇଥିଲି ମୁଁ ଖାଲି ଲଞ୍ଚ କରିବା ପାଇଁ। ମୁଁ ଦେଖିକି ଲଞ୍ଚ କଲେ ମୋର ଟିକେ ହଜମ ଶକ୍ତିଟା ବଢୁଛି।
ସତରେ ନା? ମତେ ଦେଖିକି ଲଞ୍ଚ କଲେ ମତେ ଦେଖିକି ଲଞ୍ଚ କଲେ ତମ ହଜମ ଶକ୍ତି ବଢୁଛି?
ବାପା ମମିଙ୍କର ନେଇ ସାର।
ସିଓର?
ହଁ, ଯୋଉମାନଙ୍କର ହଜମ ଯାଉମାନଙ୍କର ହଉନି, ସେମାନେ ଦୀପକୁ ଦେଖିକି କରନ୍ତୁ ଲଞ୍ଚ।
ହେଲା, ଯିବ ତ?
କଣ, ମତେ ଗୋଟେ ଟାଇମ୍ ପାଇଁ ଖୁସି କରିଦେଲ, ତାପରେ ମତେ ଏମିତି ତମେ କହିବ?
Excuse me.
ହଁ।
हमको ये चाहिए।
ଓକେ, आप ले जाओ। ସୁନ୍ଦରୀ ହେଇଗଲ ଚୁଟି ଫୁଟି କରିକି ନା? ଏ ହାଏ, ଏ ହାଏ, କି ନାଚ!
ମୁଁ ସବୁ ଡ୍ୟାନ୍ସ ହୁକ୍ ଷ୍ଟେପ୍ କରିବି, ତୁ କହିବୁ କୋଉ ଗୀତ।
ଏ, ମତେ ଆସିବନି
ହଁ, ତମେ କର, ଆମେ ଦି ଜଣ ମିଶି କରିବା।
ତମେ କର, ତମେ କର, ତମେ ବି କହିଦବ।
ତୁ
ମାନେ ମୁଁ କଭର କରିବି ଆଉ।
ହୁଁ।
ହଁ, ଚାଲ, 3, 2, 1, go.
ଚଲୋ ଛିଆ ଛିଆ ଓଡ଼ିଆ।
तेरा प्यार प्यार प्यार। ଚલો, ଏଇଟା ହେଲାନି।
बदतमीज दिल, बदतमीज दिल, बदतमीज दिल, माना माना। ତାପରେ
ନା ନା ନା, ଏଇଟା ମୁଁ ବୋଧେ ଜାଣିଛି।
ମାନେ ମୁଭି ନାଁଟା କହିବା, ଷ୍ଟୁଡେଣ୍ଟ ଅଫ the year ଯୋଉ, ଆରେ ଗୀତଟା ମୋ ଯିବ ଅଛି।
ବିଡ଼ି ପେସଲ ସେ
ନା, ମୁଁ ଯୋଉଟା କହୁଛି ସେଇଟା।
କଣ?
ଚલો, ଏଇଟା ବି ମାଇନସ୍। ଡିସ୍କୋ ଦିୱାନେ। ଚલો, ତାପରେ ହଉଛି
मेरी फोटो में सीने से
मेरे फोटो को सीने से या चिपका ले सैया।
फेविकॉल से।
झूम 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 बराबर झूम झूम।
ନିଦ ହଉନି।
ଖାଉନି।
ମୁହଁ ପୁରା ହଲେଇଲେ କେମିତି?
କଣ ଖାଇଲ ଛୁଆ?
Eh? What you had? What you had?
I have chinguri tarkari, which I brought from home.
Okay, ଚିଙ୍ଗୁଡ଼ି ତରକାରୀ ଭାତ।
And I had a macho bhaja, that is the roi one.
Okay.
And I had about ambulo rai, which again I had got from home.
Now, Kali you are going to
ଖାଇଦେଲ, କହିଲ ପେଟଟା କାଟିବ।
एक और बात है, तुमने हमको बुलाया क्या? तुम जो बाहर में घूम के खा के आए हो?
नहीं तो।
मैं आइसक्रीम खाने गई थी।
ଏ ଲୋ ଗଧଡ଼ି, ତାହେଲେ ତୋ ଭାଗ୍ୟର ସବୁ ସବୁ ଖାଇଦେଲେ।
କଣ ଖାଇଦେଲେ?
ଚିଙ୍ଗୁଡ଼ି ତରକାରୀ, ଆମ୍ବୁଲ ରାଇ।
ମୁଁ ବାହାରକୁ କିଛି ଖାଉନି, ମୋ ପାଟିରେ ଗୋଟେ କେମିତି କେମିତି ଲାଗିଲା, ମୁଁ ଆଇସ୍କ୍ରିମ ଖାଇବାକୁ ଯାଇଥିଲି ମୁଁ କାଜଲ।
ये क्या बात है? तो फिर बैठना था ना, हम लोग के साथ खाना था।
नहीं नहीं, मैं आपको पूछना चाह रहा हूँ।
नेक्स्ट टाइम मेरा टिफिन का साइज थोड़ा बड़ा कर लूंगी, सब बच्चे
नहीं, I want to ask you, a day after tomorrow, I think you're going to Kolkata. What are you going to have?
काल के काल का जाता है।
So what do you What are you going to have there in food?
ସକାଳ ସକାଳ ही जाता है।
କିଛି ନାହିଁ ଲୋ, ଘର ସଫା କରିବାକୁ ଯାଉଛି।
Hey, look.
ଭଲ ଜିନିଷ କଣ? ଶୁଟକି ମାଛ।
ଉଧର କାତଲା ମାଛ ଖାବେ।
କାଚା ମାଛ କି?
କାତଲା କହୁଛି।
କାତଲା କି? କାତଲା କି?
Katla is a big fish, like bhakuro types.
ଆଚ୍ଛା।
କାତଲା।
You cut that down, then put some masalas.
It's a big, Big, it's cooked almost like
Normal ମାଛ।
ମାଛ ଖାବେ।
Okay.
ରୋହିଟା ସେ ଯୋଉ କଞ୍ଚାଟାରେ ବେସର ପକେଇ କଲ।
ସେଟା ଭଲ ଲାଗେ?
ଖାଉଛି।
କେବେ କରିକି ଆଣିଥାନ୍ତି ଆପଣଙ୍କ ହାତରେ।
ଏନିୱେ, ଏମିତି ଥିଲା ଆମର ଭିଡ଼ିଓ।
ये बहुत ही इजी चीज है।
ବହୁତ ଇଜି ଚିଜ। ଭିଡ଼ିଓଟା ଏମିତି ଚାଲିଛି, ଭିଡ଼ିଓକୁ ଦେଖିଲେ ମଜା ଲାଗିଲା ନିଶ୍ଚୟ। ଯଦି ମଜା ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସୋମାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡିଅର ବଞ୍ଜାରାଙ୍କୁ ସବସ୍କ୍ରାଇବ୍ କରିବେ, ସ୍ୱସ୍ତିକକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସବସ୍କ୍ରାଇବ୍ କରି ଚାଲନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେଇ ଚାଲନ୍ତୁ।
ଏ ଭାଇ, ମତେ ବି କରିବା ଟିକେ।
ହଁ।
ମୁଁ ବୁଢୀ ହେଇଗଲି ବୋଲି ମତେ ସବସ୍କ୍ରାଇବ ନାଇଁ, ସବସ୍କ୍ରାଇବ କରିବି।
ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମ ର ନାଁ ହଉଛି
ଫଲୋ କର।
ଉଷସୀ ମିଶ୍ର।
ଉଷସୀ ମିଶ୍ର ଅଫିସିଆଲ।
ମୋର ଗୋଟେ ସାଙ୍ଗ ମତେ କହିଲା।
ଖାଲି ଉଷସୀ ମିଶ୍ର।
ନା, ମୋର ଗୋଟେ ସାଙ୍ଗ ମତେ କହିଲା।
ନିଶ୍ଚିତ ଭାବରେ ଫଲୋ କରନ୍ତୁ ତାକୁ। ଆମେ 100K ଆମେ ଏଇ ୱିକରେ ନେଇକି ଯିବା, ଦଶହରା ୱିକରେ।
ଅପା, ମୋର ଗୋଟେ ସାଙ୍ଗ ଶୁଣେ।
Give me the puja.
Yes.
ମୋର ଗୋଟେ ସାଙ୍ଗ ମତେ କହିଲା, ତୁ ମତେ ଟିକେ ସୁଟିଂ ସେଟ୍ ନେଇଯିବୁ, ଅପା ସହିତ ଫଟୋ ଉଠେଇକି ଆସିବୁ। ମୁଁ କହିଲି ହଉ।
ନେଇକି ଆସିବୁ। ହଁ, you know what?
ହଁ।
ପିଲାମାନେ ଅଛନ୍ତି, ସେମାନେ ଡରୁଛନ୍ତି।
ଡରୁଛନ୍ତି, ବୁଢୀ ଅସୁରୁଣୀ ଲେଖୁଛନ୍ତି। ବୁଢୀ ଅସୁରୁଣୀ।
ନା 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 ନା।
ନା, ମୁଁ କାଲି ମୁଁ କାଲି ହିଁ ଗୋଟେ କମେଣ୍ଟ ପଢିଛି, ବୁଢୀ ଅସୁରୁଣୀ ତତେ ଖାଇବ ରହିତା।
Love your personality. अरे, वो वाला कैरेक्टर के लोग के लेके बोलते हैं, मैं तो
ଚିନିଆକୁ କୁହାହଉଛି, ରହଲୋ, ତୋର ଏବେ ପାଳି ସରିଲା, ସାରା ଦାଦା ବି ଜାଣିଗଲାଣି, ଏବେ ତୁ ଦେଖ ଖାଇବ।
ନାଇଁ ଆଜ୍ଞା, ସେମିତି କିଛି ନୁହଁ। She is very good from her heart. ବହୁତ ଭଲ ମଣିଷଟା। ସେମିତି ସିନିୟରିଟି ସେ ଦେଖେଇ ହୁଅନ୍ତିନି। ସିଏ କ'ଣ, ବିରଞ୍ଜି ଭାଇ କ'ଣ, ଆମ ସେଟ୍ରେ ସିନିୟର, ବଟ୍ ସେମାନେ କେବେ ଦେଖାନ୍ତିନି କି ଆମେ ଏଇଟା ସେଇଟା। They are very friendly.
ଆରେ, ସିନିୟର ସିଂହ ବାହାରି ଥାଏ ଯେ ତାଡ଼ିବେ।
କିନ୍ତୁ ମୁଁ ଅଲଗା ଅଲଗା ଜାଗାରେ ଦେଖିଛି, ବହୁତ ଜିନିଷ ସବୁ କରନ୍ତି, କିନ୍ତୁ
ଓ, ତାଙ୍କ ସିଂହ ଥାଏ ବୋଧେ, ସେମାନେ ଟାଣନ୍ତି ଆଉ।
ତାଙ୍କର ସିଂହଟା ହିଡେନ ସିଂହ ଥାଏ, ଯୋଉଥିରେ ପୁରା ଦାଦାଗିରି ଦେଖାନ୍ତି।
They are very friendly. ପିଲାମାନଙ୍କ ସହିତ ଆମ ଛୁଆମାନଙ୍କ ଭଳିଆ ମିଶିଲେ। ବିରଞ୍ଜି ଭାଇ ତ ଅଲଗା ପ୍ରକାର, ଆମେ ଅଲଗା ପ୍ରକାର କଥାବାର୍ତ୍ତା ହେବେ, ବହି ଫହି ବିଷୟରେ, ନୂଆ ନୂଆ ବିଷୟରେ କହିବେ, ଆଉ ଟିକେ ଆମର ଅଲଗା ପ୍ରକାର କଥା ବି ହଉ, ସିଏ ବୟସ୍କ ଅଲଗା।
ସିଏ ଅଲଗାଟା କଣ ଅଛି ଟିକେ ସେଟା
ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ ଏବଂ ସନ୍ଧ୍ୟା 7:30 ବେଳେ କେବଳ ତରଙ୍ଗରେ ଦେଖନ୍ତୁ, ଦେଖନ୍ତୁ।
ଅଟୁଟ ବନ୍ଧନ।
Yes, ଜୟ ଜଗନ୍ନାଥ।